ଦୁଇ ଦିନ ପୂର୍ବରୁ ଧାନ କ୍ଷେତ ଦେଖି ହସୁଥିଲେ ଚାଷୀ,ଏବେ କାନ୍ଦୁଛନ୍ତି। ଚଳିତବର୍ଷ ଖରିଫ ଧାନ ଫସଲ ଭଲ ହୋଇଥିଲା। ତେବେ ଧାନ ଅମଳ ବେଳକୁ ଦାଉ ସାଜିଲା ବର୍ଷା। ଅଦିନିଆ ବର୍ଷାରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗାଁରେ ବ୍ୟାପକ ଫସଲ କ୍ଷତି ହୋଇଛି। ଗମ୍ଭାରୀପାଲି ଗାଁରେ ପ୍ରାୟ 90% ଚାଷୀଙ୍କ ଧାନ ଗଜାମାରି ନଷ୍ଟ ହୋଇଯାଇଛି। ତେବେ ଓଦା ଓ ଗଜା ଧାନକୁ ଉଚିତ ମୂଲ୍ୟରେ କ୍ରୟ କରିବା ସହିତ ତଦାରଖ କରି ଉଚିତ କ୍ଷତିପୂରଣ ପାଇଁ ପ୍ରଶାସନକୁ ଚାଷୀମାନେ ଅନୁରୋଧ କରିଛନ୍ତି।
ଚାଷ୍ ଭଲ୍ ହେଇଥିଲା, ହେଲେ ଏଇଟା ଲଘୁଚାପ ଲାଗି 3 ଦିନ ଲଗାତାର ବର୍ଷା ହେବାର୍ ଲାଗି ଆମର ଧାନ ସବୁ ଗଜା ହେଇଗଲାନ ଆର୍ କୁହିଗଲାନ। କାନ୍ଦି ପକଉଛୁ। ଦେଖୁନ୍, ଏଇଟା ଆମର ଦୁଃଖର କଥା, କିଏ ବୁଝବା? ଆମର ଧାନ କେନ୍ତା କରି ଟିକେ ନେବେ ଆର୍ ଆମକୁ ସାହାଯ୍ୟ କରିବେ।
600 700 ଏକର ଜମି ଗାଁର ସବୁ ଚାଷୀଟା କ୍ଷତି ହେଇଛି। ପାଏନ୍ ମାଡ଼ି ହେଇଛି, ସବୁ ଧାନ କାଟିକିରି ପେଟା ପଡ଼ିଛି।
ପ୍ରଶାସନକେ ଅନୁରୋଧ କରୁଛୁ ଯେ ସେ ଆସିକିରି ଦେଖୁନ୍ ଆର୍ ଆମର ଧାନ ବି ଘିନୁନ୍ ଆର୍ ଆମକୁ ଯେନ୍ଟା କ୍ଷତିପୂରଣ ଦେବାର ଅଛି ଦଉନ୍। ନହେଲେ ଆମେ କେନ୍ତା କରି ଛୁଆ ପିଲା ଚଲାମୁ, କେନ୍ତା କରି ଆମେ ବଞ୍ଚିମୁ? ଏଇଟା ଆମକୁ ଗୋଟେ ଦୁଃଖ ହେଇଗଲାନ।